ରାଜ୍ୟରେ ସାମ୍ବାଦିକମାନେ କେତେ ସୁରକ୍ଷିତ? ସେମାନଙ୍କ ସୁରକ୍ଷାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। ଏକ ସପ୍ତାହ ପୂର୍ବରୁ ଜମିଜମା ଘଟଣାକୁ କେନ୍ଦ୍ର କରି ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଆକ୍ରମଣ ଘଟଣାର ନ୍ୟୁଜ୍ ପରିବେଷଣ କରିଥିଲେ ସାମ୍ବାଦିକ ଚନ୍ଦନ ଜେନା। ଖବର ପ୍ରସାରଣ ପରେ ଅଭିଯୁକ୍ତ ଚନ୍ଦନ ପାଠୀ ସାମ୍ବାଦିକଙ୍କ ମୋବାଇଲ ଯୋଗେ ଗାଲିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ତେବେ 16 ତାରିଖ ଶୁକ୍ରବାର ଦିନ 11ଟା ସମୟରେ ବାଲିଆପାଳ ବ୍ଲକରୁ କାମ ସାରି ଫେରୁଥିବା ବେଳେ ପୂର୍ବରୁ ଅପେକ୍ଷା କରି ରହିଥିବା ଚନ୍ଦନ ପାଠୀ ତାଙ୍କୁ ଅଟକାଇ କଦର୍ଯ୍ୟ ଭାଷାରେ ଗାଲିଗୁଲଜ କରିବା ସହିତ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଏହାର ପ୍ରତିବାଦ କରିବାରୁ ଚନ୍ଦନ ପାଠୀ ସାମ୍ବାଦିକ ଚନ୍ଦନକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସାମ୍ବାଦିକ ଚନ୍ଦନ ଗୁରୁତର ହୋଇ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବାଲିଆପାଳ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ଗତକାଲି ବସ୍ତା ଏସ୍ଡିପିଓ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ସାମ୍ବାଦିକ ଚନ୍ଦନକୁ ନ୍ୟାୟ ଦାବି କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଲିଆପାଳ ପୋଲିସ, ବସ୍ତା ଏସ୍ଡିପିଓ, ବାଲେଶ୍ୱର ଏସ୍ପି ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଦାବି ପୂରଣ ନହେଲେ ଧାରଣା ଦିଆଯିବ ବୋଲି ବିସିଜେଡି ପକ୍ଷରୁ ସୂଚନା ଦେଇଛନ୍ତି। Bureau report, Googly news.
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ଅନିତା ଧଳ, ଘର ନୟାବାଲି।
ଘଟଣା କ'ଣ ହେଇଛି? କାହିଁକି ଥାନାକୁ ଆସିଥିଲେ?
ଗତକାଲି ବ୍ଲକ ଛକ ପାଖରେ ମୋ ହଜବେଣ୍ଡ ହେଲା ଆସିଥିଲେ। ତାଙ୍କୁ ହେଲା କେ ଏଇ
ଚନ୍ଦନ ପାଠୀ।
ଚନ୍ଦନ ପାଠୀ ବୋଲି ଜଣେ ପିଲାଟା ତାଙ୍କୁ ବାଡ଼େଇଥିଲେ। ବାଡ଼େଇବା ସ୍ଥଳରେ ସେ ସେଠି ପଡ଼ିଯାଇଥିଲେ। ପଡ଼ିଯାଇଥିଲା ପରେ ମୋତେ ଖବର ଦେଇଥିଲେ। ଖବର ଦେଇକି ମୁଁ ତୁରନ୍ତ ଆସିଥିଲି। ଆସିଲା ପରେ ସିଏ ମୋତେ ଯାହା କହିଲେ ଯେ ତାଙ୍କୁ ଭାଷା କହିକି ତାଙ୍କ ଛାତିରେ, ପିଠିରେ ଗୁଇଠା ବାଡ଼ିଛନ୍ତି। ବାଡ଼ି ସେନ୍ସଲେସ୍ ହେଇଥିଲେ। ସେନ୍ସଲେସ୍ ହେଇକି ସେ ବର୍ତ୍ତମାନ ମେଡ଼ିକାଲରେ ହିଁ ଚିକିତ୍ସା ହେଉଛନ୍ତି।
ପରିଚୟ ଦେବେ।
ମୁଁ ଚନ୍ଦନ ଜେନା, ବାଲିଆପାଳ କାର୍ଯ୍ୟରତ ସାମ୍ବାଦିକ।
ଘଟଣା କ'ଣ ହେଇଛି? ଆପଣ କେମିତି ଗୁରୁତର ହେଲେ?
ଘଟଣା, ମୁଁ ଗୋଟେ ସପ୍ତାହ ପୂର୍ବରୁ ବଡ଼କସୁବାର ଗୋଟେ ଜମିବାଡ଼ି ବିବାଦକୁ ନେଇ ଦିବ୍ୟାଙ୍ଗ ଭାଉଜକୁ ଦିଅର ଆକ୍ରମଣ କରିଥିବା ଗୋଟେ ଖବର ପ୍ରସାରିତ କରିଥିଲି। ଏହି ଖବର ପ୍ରସାରିତ କରିବା ଯୋଗୁଁ ହେମନ୍ତ ତ୍ରିପାଠୀଙ୍କ ପୁଅ ଚନ୍ଦନ ତ୍ରିପାଠୀ କିଛି ଦିନ ପୂର୍ବରୁ ମୋତେ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ ଯେ ତୁମେ ନ୍ୟୁଜ୍ କରିଛ ଆଉ ତୁମକୁ ମାରିବି, ପିଟିବି ଏବଂ ଆସିକି ଦେଖା କର ଜଳେଶ୍ୱର ଏଗ୍ରିକଲଚର। ମୋର ବ୍ୟାକଗ୍ରାଉଣ୍ଡ ଜାଣିଛ, ମୋ ବାପା ଏଗ୍ରିକଲଚର ଚାକିରି କରିଛନ୍ତି। ମୋତେ ଧମକ ଦେଇଥିଲେ। ଧମକ ଦେଲା ପରେ ମୁଁ ସେ କଥା ମୁଁ ଆଜି ବାଲିଆପାଳ ବ୍ଲକରୁ କାର୍ଯ୍ୟ ସାରି ଆସୁଥିବା ବେଳେ ଚନ୍ଦନ ତ୍ରିପାଠୀ ମୋତେ ପଛରୁ ଆକ୍ରମଣ କରିବା ସହିତ ମୋତେ ବିଧା ଗୋଇଠା ଏବଂ ଗୋଟେ ଭୁଜାଲି ଧରିଥିଲା। କିନ୍ତୁ ଲୋକ ସମାଗମ, ମୁଁ ଦହିବରା ଦୋକାନ ପାଖକୁ ପଳେଇ ଆସିଥିଲି। ସେଠୁ ମୋ ମୋବାଇଲ ଛଡ଼ାଛଡ଼ି କରି ମୁଁ ଜୀବନ ବିକଳରେ ପଳେଇ ଆସିବାକୁ ଉଦ୍ୟମ କରୁଥିବା ବେଳେ ମୋତେ ମାଡ଼ ମାରି ମୋ ଛାତିରେ ଶକ୍ତ ଆଘାତ ଦେଲା। ମୁଁ ଦାବି କରୁଛି ପ୍ରଶାସନକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ।
ଆପଣ ଏନେଇ ବାଲିଆପାଳ ଥାନା ବା କୌଣସି ପ୍ରଶାସନ ଅଧିକାରୀଙ୍କୁ ଅବଗତ କରିଛନ୍ତି କି?
ହଁ, ମୋର ଧର୍ମପତ୍ନୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି।
ଯଦି ଆପଣଙ୍କୁ ଉଚିତ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଉଚିତ ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିବି।
ମୁଁ ରାଧାକୃଷ୍ଣ ଦାସ ମହାପାତ୍ର, ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ।
ବାଲିଆପାଳର ସାମ୍ବାଦିକ ଚନ୍ଦନ ଜେନାକୁ ଗତକାଲି ଆକ୍ରମଣ ହେଇଛି। ଏ ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି ଏବଂ ଆପଣ କ'ଣ କରିବେ?
ଦେଖନ୍ତୁ, ବାଲିଆପାଳରେ ସାମ୍ବାଦିକ ଘଟଣା ଏଇଟା ତିନିଥର ହେଇଗଲା। ଆମେ ଏନେଇ ବାରମ୍ବାର ପ୍ରଶାସନକୁ ମଧ୍ୟ କହିଥିଲୁ। ସାମ୍ବାଦିକଟାକୁ ଆମେ, ଚନ୍ଦନ ଜେନା ଜଣେ ବରିଷ୍ଠ ସାମ୍ବାଦିକ, ବୟସ କମରେ ତାଙ୍କର ବିଚାରଧାରା ଭଲ, କିନ୍ତୁ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ସେ ପୂର୍ବତନ କଲଚରାଲ ସେକ୍ରେଟାରୀ। ତ ଆମେ ଛାତ୍ର ଜନତା ତରଫରୁ ଯଦି 24 ଘଣ୍ଟା ଭିତରେ ଆସାମୀକି ଆରେଷ୍ଟ କରାନଯାଉଛି, ଆମେ ଚନ୍ଦନ ଜେନା ପାଇଁ, ପୂର୍ବତନ କଲଚରାଲ ସେକ୍ରେଟାରୀ ଚନ୍ଦନ ଜେନାଙ୍କ ପାଇଁ ଆମେ ଆସନ୍ତାକାଲି ବାଲିଆପାଳ ଥାନା ଘେରାଉ କରିବୁ। ସମସ୍ତ ବାଲେଶ୍ୱର ଜିଲ୍ଲାର ସମସ୍ତ ଛାତ୍ର ଜନତାର ସମସ୍ତ ସଦସ୍ୟମାନେ ଆସନ୍ତାକାଲି ସନ୍ଧ୍ୟା 5ଟାରେ ବାଲିଆପାଳ ଥାନା ସମ୍ମୁଖରେ ପହଞ୍ଚିବେ।
ଘଟଣାକୁ ଆପଣ ଭାବୁଛନ୍ତି କି ପୋଲିସ ପାତରଅନ୍ତର କରୁନାହିଁ ବୋଲି?
ପ୍ରାୟ ଆମେ ଭାବୁଛୁ, କାରଣ ଆଜି ଘଣ୍ଟାଟା 24 ଘଣ୍ଟା ବିତିଗଲାଣି, ଏହା ଭିତରେ ଆସାମୀକି କୌଣସି ପ୍ରକାର ଆରେଷ୍ଟ କରାଯାଇନି। ମୁଁ ଭାବୁଛି ବାଲିଆପାଳ ପ୍ରଶାସନର କିଛି ଦୁର୍ବଳତା ପାଇଁ ସେ ଆରେଷ୍ଟ କରୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏବେଠୁ 24 ଘଣ୍ଟା ଭିତରେ ଯଦି ଆସାମୀକି ଆରେଷ୍ଟ କରାନଯାଏ, ଆସନ୍ତାକାଲି ବାଲିଆପାଳରେ ତୀବ୍ର ଆନ୍ଦୋଳନ ହେବ। ଛାତ୍ର ଶକ୍ତି, ଆପଣମାନେ ଜାଣିଥିବେ, student power is the big power. Student ଯେତେବେଳେ ମାତିବେ, କିଛି ଶୁଣାଯିବ ନାହିଁ ସେତେବେଳେ।
ଚନ୍ଦନ ଜେନାକୁ ନ୍ୟାୟ ମିଳୁ, ନହେଲେ ଆମେ ଆମରଣ ଅନଶନ ଥାନା ଗେଟ୍ ସମ୍ମୁଖରେ କରିବୁ।